ଗୋଟିଏ ଗାଁରେ ସୋହନ ଆଉ ମୋହନ ଦୁଇ ଜଣ ମିତ୍ର ରହୁଥିଲେ। ସୋହନ ବହୁତ ପରିଶ୍ରମୀ ଥିଲା। ସିଏ ସକାଳୁ ସକାଳୁ ଉଠିଯାଇ ନିଜ କାମରେ ଲାଗିଯାଉଥିଲା। ସେ କୌଣସି କାମ କାଲି ପାଇଁ ଛାଡ଼ୁନଥିଲା। ସବୁ କାମ ସେ ସମୟ ଥାଉ ଥାଉ କରିଦେଉଥିଲା। ଗାଁର ସମସ୍ତ ଲୋକ ପରିଶ୍ରମୀ ସୋହନର ପ୍ରଶଂସା କରୁଥିଲେ। କିନ୍ତୁ ତାର ବିପରୀତ ତା ସାଙ୍ଗ ମୋହନ ଥିଲା। କିନ୍ତୁ ତାର ବିପରୀତ ତା ସାଙ୍ଗ ମୋହନ ଥିଲା। ସେ ବହୁତ ଅଳସୁଆ ଥିଲା। ସିଏ ସବୁବେଳେ କାମକୁ ଅବହେଳା କରୁଥିଲା। ସକାଳେ ବହୁତ ଡେରି ପର୍ଯ୍ୟନ୍ତ ଶୁଏ, ଆଉ ଦିନ ହେବା ପରେ ଘର ଲୋକ ବହୁତ ସମୟ ଡାକିଲା ପରେ ଯାଇ ଉଠେ। ଅଳସୁଆ ମୋହନ ଯେତେବେଳେ ଉଠେ, ସେତେବେଳେ ବହୁତ ଖାଦ୍ୟ ଖାଇ ପୁଣି ଶୋଇପଡ଼େ। ସେ କୌଣସି କାମ ସମୟରେ କ'ଣ, କେବେ ବି କରେ ନାହିଁ। ମୋହନର ଏଇ ଅଭ୍ୟାସ ପାଇଁ ତା ଘର ଲୋକ ବି ବହୁତ ହଇରାଣ ହେଇଯାଉଥିଲେ। ଏକଦା ସୋହନ ଆଉ ମୋହନ ସାଥିରେ ମିଶି ଚାଷ କରିବା ପାଇଁ ଯୋଜନା ବନେଇଲେ। ସୋହନ ମୋହନକୁ କହିଲା, ଚାଷ କରିବା ପାଇଁ ମଞ୍ଜିର ଆବଶ୍ୟକତା ଅଛି। ଚାଲ ମୋହନ, ଆମେ ବଜାରରୁ ଯାଇ ମଞ୍ଜି ନେଇ ଆସିବା। ମୋହନ ତ ଅଳସୁଆ ହିଁ ଥିଲା। ସିଏ ମନା କରି କହିଲା, ଏମିତି କର ସୋହନ, ତମେ ଚାଲ, ମୁଁ ଆସୁଛି ପଛରେ। ଠିକ ଅଛି, ଟିକେ ରୁଟି ଘିଅ ଖାଇକି ପୁଣି ଆସିଯିବି। ଏବେ ଏବେ ତ ଆସିଲି, ତମେ ତ ଦେଖୁଥିବ। ସୋହନ ଭାବିଲା, ଖାଦ୍ୟ ଖାଇସାରିବା ପରେ ମୋହନ ନିଜେ ନିଜେ ପଛେ ପଛେ ଆସିଯିବ। ସେଥିପାଇଁ ସିଏ ବିଚରା ଏକା ହିଁ ମଞ୍ଜି ନେବା ପାଇଁ ବଜାରକୁ ବାହାରି ପଡ଼ିଲା। କିନ୍ତୁ ମୋହନ ତ ଖାଦ୍ୟ ଖାଇ ପୁଣି ଆରାମ କରିବାରେ ଲାଗିଲା। ସୋହନ ରାସ୍ତାରେ ବାରମ୍ବାର ପଛକୁ ବୁଲି ଦେଖୁ ବି ଥାଏ, କାଳେ ପଛରେ ମୋହନ ଆସୁଥିବ ବୋଲି। କିନ୍ତୁ ଦୋକାନରେ ପହଞ୍ଚିବା ପର୍ଯ୍ୟନ୍ତ ବି ମୋହନ ତା ପାଖକୁ ଆସିଲା ନାହିଁ। ଥକି ଯାଇ ସୋହନ ଦୋକାନରୁ ମଞ୍ଜି କିଣିଦେଲା, ଆଉ ନିରାଶ ହେଇ ଏକୁଟିଆ ହିଁ ସେ ମଞ୍ଜିର ବସ୍ତାକୁ ନିଜ ମୁଣ୍ଡରେ ବୋହି ଘରକୁ ଆସିଗଲା। ମଞ୍ଜି ଆଣିସାରିବା ପରେ ସୋହନ ମୋହନକୁ କହିଲା, ଭାଇ ମୋହନ, ଦେଖ ମୁଁ ମଞ୍ଜି ନେଇ ଆସିଛି। ଏବେ ତ ଚାଲ ଆମେ କ୍ଷେତରେ ହଳ କରି ମଞ୍ଜିକୁ ବୁଣିଦବା। ମୋହନ ସବୁ ଥରକ ପରି କାମକୁ ଏଡ଼େଇବାକୁ ଯାଇ କହିଲା, ତମେ ଚାଲ, ମୁଁ ଏଇ ତମ ପଛେ ପଛେ ଆସୁଛି। ଟିକେ ରୁଟି ଶାଗ ଖାଇଦେଇକି ଆସୁଛି। ଏବେ ତ ଆସିଲି, ତମେ ଦେଖିଲ। ସୋହନ କହିଲା, ଠିକ ଅଛି ମୋହନ, ତମେ ରୁଟି ଶାଗ ଖାଇ କ୍ଷେତକୁ ନିଶ୍ଚୟ ଆସିଯିବ। ଆମେ ମଞ୍ଜି ବୁଣିବା। ସେତେ ପର୍ଯ୍ୟନ୍ତ ମୁଁ ଲଙ୍ଗଳ ଆଉ ବଳଦ ନେଇ ଯାଉଛି। ଠିକ ଅଛି? ଏତିକି କହିବା ପରେ ସିଏ ଏକା ହିଁ ମଞ୍ଜି ବୁଣିବା ପାଇଁ ବାହାରି ପଡ଼ିଲା। ମୋହନ ସବୁ ଥରକ ପରି ଖାଦ୍ୟ ଖାଇ ଶୋଇବାକୁ ଚାଲିଗଲା। ନିଜ ସାଙ୍ଗ ସୋହନକୁ ସେ ଧୋକା ଦେଇ ଶୋଇପଡ଼ିଲା। ତା ମୁଣ୍ଡରେ ଟିକେ ହେଲେ ବି ଚିନ୍ତା ନଥିଲା କି ତା ସାଙ୍ଗ ସୋହନ ଏତେ ବଡ଼ କ୍ଷେତରେ ମଞ୍ଜି କେମିତି ବୁଣିବ। ଏପଟେ ସୋହନ କିଛି ସମୟ ପର୍ଯ୍ୟନ୍ତ ମୋହନର ଅପେକ୍ଷା କରିବାରେ ଲାଗିଲା। କିନ୍ତୁ ଯେମିତି ମୋହନ ନ ଆସିଲା, ସିଏ ନିଜେ ନିଜେ ଏକା ହିଁ ମଞ୍ଜି ବୁଣିବା ଆରମ୍ଭ କରିଦେଲା। କିଛି ଦିନ ପରେ ସେଇ କ୍ଷେତରେ ଗହମର ବହୁତ ସୁନ୍ଦର ସୁନ୍ଦର ଗଛ ବାହାରି ଆସିଲା। ତାର ରକ୍ଷଣାବେକ୍ଷଣ ଆଉ ଛିଞ୍ଚନ କାର୍ଯ୍ୟ ବି ଏକା ସୋହନ ହିଁ କରିଲା, କାହିଁକି ନା ଅଳସୁଆ ମୋହନଠୁ ତ କୌଣସି କାମର ଆଶା ହିଁ ନଥିଲା। କିଛି ଦିନ ପରେ ଯେତେବେଳେ ଫସଲ ପାଚି ପ୍ରସ୍ତୁତ ହେଇଗଲା, ସେତେବେଳେ ଫସଲ କାଟିବାର ବି ସମୟ ଆସିଲା। ସେଇ ସମୟରେ ବି ସୋହନ ନିଜ ସାଙ୍ଗ ମୋହନର ଧ୍ୟାନ ରଖି କହିଲା, ଦେଖ ସାଙ୍ଗ ମୋହନ, ଏବେ ତ ଫସଲ ପାଚି ପ୍ରସ୍ତୁତ ବି ହେଇଗଲା। ନା ତମେ ମୋ ସହିତ ମଞ୍ଜି ଆଣିବାକୁ ଗଲ, ନା କୌଣସି ଅଲଗା କାମରେ ତମେ ମୋତେ ସାହାଯ୍ୟ କଲ। ଅନ୍ତତଃ ଏବେ ତ ମୋ ସହିତ ଚାଲ, ଫସଲଟା କାଟିଦବା ଆଉ ନିଜ ନିଜର ଭାଗ ନିଜ ଭିତରେ ବାଣ୍ଟି ନବା। କିନ୍ତୁ ମୋହନ ତ ନିଜ ଅଳସୁଆପଣରେ ଅଭ୍ୟସ୍ତ ଥିଲା। ସିଏ ଏବେ ବି ଅଳସୁଆମି କଲା ଆଉ ସୋହନକୁ କହିବାରେ ଲାଗିଲା, ତମେ ଚାଲ, ମୁଁ ତମ ପଛେ ପଛେ ଆସୁଛି। ଏଇ ଟିକେ ରୁଟି ଡାଲି ଖାଇକି ଆସିବି। ଏବେ ଏବେ ତ ଆସିଲି, ତମେ ଦେଖୁଥିବ। ଏବେ ତ ସୋହନକୁ ନିଜ ସାଙ୍ଗ ମୋହନ ଉପରେ ବହୁତ ରାଗ ଆସିଲା। ତାକୁ ମୋହନର ସବୁ ଚାଲାକି ବୁଝା ପଡ଼ିଗଲା। ସେ ଜାଣିପାରିଲା କି ମୋହନ କୌଣସି ପରିଶ୍ରମ କରିବାକୁ ଚାହୁଁନି, କିନ୍ତୁ ପରିଶ୍ରମର ଫଳ ସେ ନିଶ୍ଚିତ ନେବା ପାଇଁ ଚାହୁଁଛି। ସେଇଥିପାଇଁ ତ ସେ ସବୁବେଳେ ବାହାନା ବନଉଛି। ସୋହନ ଭାବି ନେଲା କି ତାକୁ କ'ଣ କରିବାର ଅଛି। ସିଏ ଏକା ହିଁ ନିଜ କ୍ଷେତରେ ଫସଲ କାଟିବା ପାଇଁ ପଳେଇଲା, ଆଉ ସେ ତାର ନିଜର ଭାଗର ଫସଲ କାଟି ନିଜ ଘରକୁ ନେଇ ଆସିଲା। ସିଏ ମୋହନର ଫସଲର ସମସ୍ତ ଭାଗ କ୍ଷେତରେ ହିଁ ଛାଡ଼ିଦେଲା। ସେପଟେ ମୋହନ ଏକଥା ଭାବି ଖୁସି ଥିଲା କି ସୋହନ ତା ଭାଗର ଫସଲ ବି କାଟିକି ନେଇ ଆସିବ। ଯେତେବେଳେ ସେ ସୋହନ ପାଖକୁ ନିଜ ଭାଗର ଫସଲ ନେବା ପାଇଁ ଗଲା, ସେତେବେଳେ ତା ସାଙ୍ଗ ସୋହନ ତାକୁ ସ୍ପଷ୍ଟ ଶବ୍ଦରେ କହିଲା, ଦେଖ ମୋହନ, ମୁଁ କେବଳ ମୋ ଭାଗର ଫସଲ କାଟି ନେଇ ଆସିଛି। ତମ ଭାଗର ଫସଲ ମୁଁ କ୍ଷେତରେ ହିଁ ଛାଡ଼ି ଦେଇ ଆସିଛି। ଏକଥା ଭାବି ମୋହନ ଖୁସି ହେଇଗଲା। ସେ ଭାବିଲା, ଚାଲ, ଫସଲ ତ କ୍ଷେତରେ ଅଛି, ମୁଁ ଯୋଉଦିନ ନାହିଁ ସେଇଦିନ କାଟିକି ନେଇ ଆସିବି, ଏତେ ଜଲ୍ଦି କରିବାର ବି ନାହିଁ। କିଛି ଦିନ ପରେ ବର୍ଷା ହେବା ଆରମ୍ଭ ହେଇଗଲା। ବର୍ଷା ହେବା ମାତ୍ରେ ହିଁ ମୋହନକୁ ନିଜ ଫସଲ କଥା ମନେ ପଡ଼ିଲା। ଫସଲ କାଟିବା ପାଇଁ ସେ ତୁରନ୍ତ ନିଜ କ୍ଷେତ ଆଡ଼କୁ ଦୌଡ଼ିଲା, କିନ୍ତୁ ସେତେବେଳ ଯାଏଁ ବହୁତ ଡେରି ହେଇଯାଇଥିଲା। ତାର ସମସ୍ତ ଫସଲ ବର୍ଷାରେ ନଷ୍ଟ ହୋଇଯାଇଥିଲା। ସେତେବେଳେ ଯାଇ ମୋହନକୁ ନିଜ ଭୁଲର ଅନୁଭବ ହେଲା, ଯେତେବେଳେ ସେ ତା ଫସଲ ସମ୍ପୂର୍ଣ୍ଣ ଭାବେ ହରେଇ ସାରିଥିଲା। କିନ୍ତୁ ଏବେ ଭାବି କ'ଣ ହବ, ଯେତେବେଳେ ସବୁକିଛି ସରିଯାଇଛି? ସେହିପରି ପିଲାମାନେ, ପରିଶ୍ରମୀ ସୋହନ ତ ନିଜ ଫସଲର ମଜା ନେଲା, କିନ୍ତୁ ଅଳସୁଆ ମୋହନ ନିଜର ସମସ୍ତ ଫସଲ ବର୍ବାଦ କରିଦେଲା। ଏଥିରୁ ଆମକୁ ଏହା ଶିକ୍ଷା ମିଳେ କି ଆମକୁ ଅଳସୁଆମି କରିବା ଉଚିତ ନୁହଁ।